32ଟି ଫୁଟବଲ ଟିମ୍କୁ ନେଇ କେବଳ ଜନଜାତି ଯୁବକମାନେ ଫୁଟବଲ ଖେଳୁଛନ୍ତି। ଏପରି ଏକ ଆକର୍ଷଣୀୟ ଖେଳ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ମହିଷାଲଣ୍ଡା ପଞ୍ଚାୟତ ଦୁଧିଆନାଳି ଗ୍ରାମରେ ଅନୁଷ୍ଠିତ ହୋଇଛି। ବିର୍ଷାମୁଣ୍ଡା ମାର୍ସଲ କ୍ଲବ ଆନୁକୂଲ୍ୟରେ ବିର୍ଷାମୁଣ୍ଡା କ୍ଲବ ପଡ଼ିଆରେ 4 ଦିନ ଧରି 32ଟି ଟିମ୍କୁ ନେଇ ଫୁଟବଲ ଖେଳ ଅନୁଷ୍ଠିତ ହୋଇଛି। କଟକ, ଯାଜପୁର, ଢେଙ୍କାନାଳ, ଖୋର୍ଦ୍ଧା ଆଦି ଅଞ୍ଚଳରେ ବିଭିନ୍ନ ଟିମ୍ ଏହି ଫୁଟବଲ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ମତ୍ସ୍ୟ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ ଓମ୍ ମା ବନଦୁର୍ଗା ବିର୍ଷାମୁଣ୍ଡା ଲିଟିଲ ଷ୍ଟାର ଓ 19-20 ରଗଡ଼ି ସାହି ମଧ୍ୟରେ ହୋଇଥିଲା। ଶେଷରେ 19-20 ରଗଡ଼ି ସାହି ଟିମ୍ ବିଜୟ ହାସଲ କରିଥିଲା।
ଫାଇନାଲ ମ୍ୟାଚ୍ କ'ଣ କହିବେ ସାର୍?
ଏଠି ଆମର ପ୍ରବଳ ଉଦ୍ଦୀପନା ଏବଂ ଉତ୍ସାହ ସହିତ ଆମର ଦୁଧିଆନାଳିରେ ଏ ଟୁର୍ଣ୍ଣାମେଣ୍ଟ କରାଯାଇଛି ଏବଂ କରାଯାଉଛି ମଧ୍ୟ। ବହୁ ପୂର୍ବରୁ ଆମର ପୂର୍ବଜମାନେ ଏ ଅଞ୍ଚଳରେ ଖେଳ ଜରିଆରେ ଭାଇଚାରା ସୃଷ୍ଟି କରିଛନ୍ତି ଏବଂ ବିଭିନ୍ନ ଅଞ୍ଚଳର ଯେଉଁମାନେ ଆଦିବାସୀ ପିଲାମାନେ ଅଛନ୍ତି, ଖେଳ କସରତରେ ଇଣ୍ଟରେଷ୍ଟ ଅଛି, ସେମାନେ ଆସିଛନ୍ତି ଏବଂ ଆମେ ସେଇଭଳି ପରିବେଶ ସୃଷ୍ଟି କରିଛୁ ଯେ ଆମ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ପିଲାମାନଙ୍କୁ ଆମେ ସେ ପ୍ରୋତ୍ସାହନ ଦେବାର ବ୍ୟବସ୍ଥା କରିଛୁ ଏବଂ ୟାଙ୍କ ଭିତରେ ଯେଉଁମାନେ ଭଲ ଖେଳୁଛନ୍ତି ତାଙ୍କୁ ମଧ୍ୟ ଆମେ ସ୍ପୋର୍ଟସ ହଷ୍ଟେଲ, ଅନ୍ୟାନ୍ୟ ହଷ୍ଟେଲ ତାର ବ୍ୟବସ୍ଥା କରୁଛୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଓଡ଼ିଶାକୁ ଖେଳର ସେଣ୍ଟର କରିଛନ୍ତି। ବିଶେଷତ୍ୱ ମଧ୍ୟ ଲୋକାଦୃତ କରିବା ପାଇଁ ଓଡ଼ିଶା FC ଆମର ଫ୍ରାଞ୍ଚାଇଜକୁ ମଧ୍ୟ ISLରେ ଭାଗ ନେବାର ବ୍ୟବସ୍ଥା କରାଯାଇଛି, ଯାହାକୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଣ୍ଡରଟେକିଂ OMC financing କରୁଛି। ତେଣୁକରି ଲୋକଙ୍କ ଭିତରେ ଖେଳ ଜରିଆରେ ଉତ୍ସାହ, ଉଦ୍ଦୀପନା ଏବଂ ଭାଇଚାରା ବ୍ୟବସ୍ଥା ବଜାୟ ରଖାଯିବ। ସେ କାର୍ଯ୍ୟକ୍ରମରେ ଏଠି ଯେଉଁ ଭାଇମାନେ କରିଛନ୍ତି, ସମସ୍ତେ ପାଠଶାଠ ପଢ଼ିବା ଆଦିବାସୀ ପିଲାମାନେ, ସେମାନଙ୍କୁ ସବୁବେଳେ ଆମେ ପ୍ରୋତ୍ସାହନ ଦେଇଛୁ, ଦେବୁ।
ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟକୁ ଏକ ନମ୍ବର ଖେଳର ଅଗ୍ରାଧିକାର ଦେଇଥିଲା ବେଳେ ଏଠି ପିଲାମାନଙ୍କ ପାଇଁ ଖେଳର ଭିତ୍ତିଭୂମି ନାହିଁ, ପଡ଼ିଆଟିଏ ବି ନାହିଁ, ତଥାପି ଖେଳ ଜାରି 33 ବର୍ଷ ହେଲା ଗୋଟେ ଟୁର୍ଣ୍ଣାମେଣ୍ଟ ଜାରି ରଖିଛନ୍ତି। କ'ଣ କହିବେ ସେମାନଙ୍କ ପାଇଁ?
ଆପଣ ଜାଣି ରଖିଛନ୍ତି ଯେ ଏଇଟା ହେଲା ମାନେ ଏୟାର ରେଡ୍ ସେଣ୍ଟର, ଯେଉଁଗୁଡ଼ାକ ମାନେ ଚାରିବାଟିଆ ଅଣ୍ଡରରେ ଯାଉଛି। ତେଣୁକରି ଏଇଟା ଡିଫେନ୍ସ ଲ୍ୟାଣ୍ଡରେ ଯାଉଥିବାରୁ ଏଠି ଆମେ କିଛି କରିପାରୁନୁ, କିନ୍ତୁ ଆକୁ କୌଣସି ଖେଳ କସରତକୁ ସେମାନେ ମଧ୍ୟ ବାରଣ କରିବେ ନାହିଁ। ଏଇଟା ଷ୍ଟ୍ରାଟେଜିକ୍, ଦେଶର ପ୍ରତିରକ୍ଷା ଦୃଷ୍ଟିରୁ ଷ୍ଟ୍ରାଟେଜିକାଲି ଚାଇନା ବର୍ଡରିଂ ପାକିସ୍ତାନ, ବାଂଲାଦେଶ, ସେମାନେ ଯେତେବେଳେ ଆକ୍ରମଣ ଯଦି କରିବେ, ଏଇଟା ସେକେଣ୍ଡ ଲାଇନ୍ ଅଫ୍ ଡିଫେନ୍ସ ହିସାବରେ ରହିଥିବାରୁ ଷ୍ଟ୍ରାଟେଜିକ୍ ପଏଣ୍ଟ ଅଛି। ତେଣୁକରି ଡିଫେନ୍ସ ଲ୍ୟାଣ୍ଡ ହେଇଥିବାରୁ ଆମେ ତାକୁ ଅକ୍ତିଆର କରିପାରିବୁନୁ, କିନ୍ତୁ ଆମେ ତାକୁ ୟୁଜ୍ କରିପାରିବୁ। ଯେତେଦିନ ଖେଳ କସରତ କାର୍ଯ୍ୟକ୍ରମ କରିବା କଥା କରାଯିବ, କିନ୍ତୁ ଗାଁର ପିଲାମାନେ ତାକୁ ଅର୍ଗାନାଇଜ କରୁଛନ୍ତି। ସେଇ ଭିତ୍ତିଭୂମି ୟାକୁ ତିଆରି କଲେ ଆମର ଯେଉଁ ପାରାଚୁଟ୍ ଆସୁଛନ୍ତି ସେଇଟା ବାଧାପ୍ରାପ୍ତ ହେବ। ତେଣୁକରି ଆମେ ବହୁତ ଚେଷ୍ଟା କରିଛୁ, କିନ୍ତୁ ଡିଫେନ୍ସ is defence.
ତେବେ ଅନ୍ୟପକ୍ଷେ ଖେଳାଳିମାନଙ୍କୁ ଉତ୍ସାହିତ ପାଇଁ କିଛି ଯୋଜନା ସେମିତି କାର୍ଯ୍ୟକାରୀ କରାଯାଉନି?
ଆମେ ଆସିଛୁ ମାନେ କ'ଣ, ଆମେ ଆସିବାଟା ଉତ୍ସାହ ନୁହଁ? ଆମେ ଆସିକି ତାଙ୍କ ଭିତରେ ସମୟ ବିତାଉଛୁ, ତାଙ୍କୁ କାର୍ଯ୍ୟକ୍ରମ କରାଉଛୁ, ସେଇଟା ହେଲା ସବୁଠାରୁ ବଡ଼ କଥା। କେତେ ଅପନାପନ ଅଛି, କେତେ ଭଲ ପାଉଛନ୍ତି ତାଙ୍କୁ, ସେଇଟା ହେଲା ବଡ଼ କଥା।
ସାର୍, ପରିଚୟ।
ମୁଁ କୃଷ୍ଣଚନ୍ଦ୍ର ସାଣ୍ଡିଲ, ବିର୍ଷାମୁଣ୍ଡା ମାର୍ସଲ କ୍ଲବର ଆଡ଼ଭାଇଜର।
ସାର୍, ଏ ଯେଉଁ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହେଉଛି, ଏଇଟା କେତେତମ, କେବେଠାରୁ ଖେଳାଯାଉଛି?
ଏଇଟା ଆମର 33ତମ। ତେଣୁ
ଆଜିକାର ଯେଉଁ ମ୍ୟାଚ୍ ଅଛି, ଏଇଟା କେବେଠାରୁ ଖେଳାଗଲାଣି ଏବଂ ଆଜି କ'ଣ ଅଛି ମ୍ୟାଚ୍ର?
7 ତାରିଖ ଠାରୁ ଆମର ସିଡ୍ୟୁଲ୍ ଥିଲା 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ। ଗୋଟିଏ ଦିନ ଆମେ ଏକ୍ସଟେନସନ୍ କଲୁ। ଏଥିରେ ସମ୍ପୂର୍ଣ୍ଣ 32ଟି ଦଳ ଅଂଶଗ୍ରହଣ କରିଥିଲେ ଏବଂ ଆଜି ସେମିଫାଇନାଲ୍, ଫାଇନାଲ୍, ବର୍ତ୍ତମାନ ଫାଇନାଲ୍ ମ୍ୟାଚ୍ ଜାରି ରହିଛି। ଦୁଇ ପଡ଼ୋଶୀ ବ୍ଲକ କହିଲେ ଭୁଲ ହେବନି, ଆଠଗଡ଼ ଏବଂ ଟାଙ୍ଗୀ ଚୌଦ୍ୱାର ଆମ ଜନଜାତି ଖେଳାଳିମାନେ ଖେଳୁଛନ୍ତି।
କେତୋଟି ଟିମ୍ ଆସିଥିଲେ?
32ଟି।
କୋଉ କୋଉ ଜାଗାରୁ ଥିଲେ ସବୁ?
ଆମର ଆସିଥିଲେ ପ୍ରଥମତଃ କଟକ, ଢେଙ୍କାନାଳ, ଯାଜପୁର ଏବଂ ଖୋର୍ଦ୍ଧା।
ତେବେ ଆପଣ କହିବା କଥା କେତେତମ ଅଛି ଖେଳ?
33ତମ।
ତେବେ କହିବା କଥା ଖେଳର ଭିତ୍ତିଭୂମି ଏତେ ନଥିଲେ ବି ଆପଣମାନେ ଏହାକୁ ବଜାୟ ରଖିଛନ୍ତି, କ'ଣ କହିବେ ଆ ଉପରେ?
ଏ ଖେଳ ସମ୍ବନ୍ଧରେ ମୁଁ ଏତିକି କହିବି, ଏ ଖେଳ ମାଧ୍ୟମରେ ଆମର ଯେଉଁ ଭ୍ରାତୃତ୍ୱ ଭାବ ରହୁଛି, ଆମେ ଚିହ୍ନି ନଥିଲୁ, ଦୂର ଦୂରାନ୍ତରୁ ବି ଥିଲୁ, ସୁସମ୍ପର୍କଟା ଆମର ଗଠିତ ହେଉଛି। ମୁଖ୍ୟ ଉଦ୍ଦେଶ୍ୟ ଆମର ବନ୍ଧୁତ୍ୱର ଭାବ ସମ୍ପର୍କ କରିବା। ତାପରେ ଖେଳର ଭିତ୍ତିଭୂମି ତ ନାହିଁ, ସେଟା ଠିକ୍, କିନ୍ତୁ ଆମ ପାଖରେ ବା କ'ଣ ସେରା ଅଛି? ସେଇଟା ସରକାରୀ ସ୍ତରରେ କିଛି କରାଗଲେ ଭଲ ହୁଅନ୍ତା। ଏ ପଡ଼ିଆ ବି ଆମ ନିଜର ନୁହେଁ, ଏ ହେଉଛି ARC ପଡ଼ିଆ।
ଏ ନେଇ ଆପଣ ଏତେ ବର୍ଷ ହେଲାଣି କିଛି ସରକାରଙ୍କୁ ଦାବି କରିଛନ୍ତି କି?
ହଁ, ଜଣାଉ ଆମେ, ଯେହେତୁ ଆମ ପାଖରେ ବି ଫରେଷ୍ଟ ଲ୍ୟାଣ୍ଡ ଅଛି, ଜାଗା ଅଛି, ସେଥିରୁ ଆମକୁ କନଭର୍ଟ କରି ଖେଳ ପାଇଁ ଜାଗାଟି ଦିଅ, ପଡ଼ିଆଟି ଦିଆ। ହଁ, ଦିଆଯିବ ତ କହୁଛନ୍ତି। ଆମର ବି ସେଥିରେ ପ୍ରାୟ ପ୍ରୟାସ ଢିଲା ରହିଥିବ କି ସରକାରଙ୍କର ବି ଆନ୍ତରିକତାର ଅଭାବ ଥିବ, ସେଇଟା କହିପାରିବିନି।